ହରି ଓମ୍। ସାନ୍ଦ୍ରାନନ୍ଦ ପୁରନ୍ଦରାଦିର୍ବିଦିଶଦ ବୃନ୍दैर्वन्ଦିତ ମନ୍ଦାଦରାं ଦାନମ୍ରେହି ମୁକୁଟେନ୍ଦୁ ନୀଳମଣିଭିः ସୁନ୍ଦରଭିः ସ୍ଥିତେ ବରାं ସ୍ୱଚ୍ଛଳଂ ମକରେନ୍ଦୁ ସୁନ୍ଦରଗଳ ମନ୍ଦାକିନୀମେନ୍ଦୁରं ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବେଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ନିତ୍ୟ ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଏ ରାଶିଫଳରେ ଆଲୋଚନା ସମୟରେ ଦିନଚର୍ଯ୍ୟା ହେଉଛି ଆମର ଆଜି କ'ଣ ନା 30 ଡିସେମ୍ବର 2022 ମସିହା ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଅଷ୍ଟମୀ ରାତ୍ର 7ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଧନୁରାଶିର ଘାତଚନ୍ଦ୍ର, ଧନୁ, ବିଛା, ମୀନ ଏ ରାଶିମାନଙ୍କର ଆଜି ଘାତବାର। ଆଜି ହେଉଛି ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ। ବର୍ତ୍ତମାନ ମେଷ ରାଶି ଉପରେ ଆମେ ଆଲୋଚନା କରିବା। ମେଷ ରାଶି ଏକ ଆବଦ୍ଧମୟ ଜୀବନଯାପନ ଆପଣ ଗତି କରିବେ, ବନ୍ଧନମୟ ଜୀବନ ଗତି କରିବେ। କୌଣସି କଥା ଏମିତି ଥିବ ମନରେ କି କାହାକୁ କହିପାରୁନଥିବେ, ଯାହାଦ୍ୱାରା ଆପଣ ମନ ଭିତରେ ଦୁଃଖ ପ୍ରାପ୍ତି କରୁଥିବେ। ନିଜର ପରିବାର, ନିଜ ଘର ଲୋକଙ୍କର ଏମିତି ସମସ୍ୟା ଥିବ ଯାହାଦ୍ୱାରା ଆପଣ ନିଜେ ଦୁଃଖ ମନ ହୋଇପଡ଼ିବେ। ସେ ନିଜ ସନ୍ତାନ ପାଇଁ ହେଉ, ନିଜର ମାତୃସ୍ଥାନୀୟ ଭାଇ ଭଉଣୀ ଏମାନଙ୍କ ପାଇଁ ମଧ୍ୟ ଆପଣ ଟିକେ ଦୁଃଖ ମନ ହୋଇପଡ଼ିବେ। ବ୍ୟବସାୟରେ ଉଚ୍ଚମାନ ବ୍ୟବସାୟ ନ ହୋଇ ଆପଣ ଆହୁରି ଭାଙ୍ଗି ପଡ଼ିବେ। ଛାତ୍ରଛାତ୍ରୀ, ରାଜନେତା, କୃଷକ ସମସ୍ତ ପାଇଁ ଦିନଟି ମଧ୍ୟମ ଧରଣର ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ହନୁମାନଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ପାଇଁ ଏକ ଆନନ୍ଦମୟ ବିଜୟ ଉଲ୍ଲାସର ଦିନଟି ଅଛି। ବ୍ୟବସାୟରେ ଉନ୍ନତ ଲାଭ କରିବେ, ସୁଭୋଜନ ପ୍ରାପ୍ତ କରିବେ, ଦୂରଯାତ୍ରା ଗମନ କରିପାରିବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ା ଶିକ୍ଷାବିତ୍ମାନ ପାଇଁ ଉଚ୍ଚମାନ ଦିନଟି ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଭଗବତୀ ମା ଲକ୍ଷ୍ମୀଙ୍କୁ ଚିନ୍ତା କରି ବା ପ୍ରଣାମ କରି କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ଖୁସିର ଦିନଟି ଅଛି। ଖୁସିରେ ବା ସୁଖରେ କାଳାତିପାତ କରିବେ, ସନ୍ତାନମାନଙ୍କ ସହିତ ସମୟ ଅତିବାହିତ କରିବେ, ସୁଭୋଜନ ପ୍ରାପ୍ତ କରିବେ, ସପରିବାର ଦୂରଯାତ୍ରା ଗମନ ମଧ୍ୟ କରିପାରିବେ, ବ୍ୟବସାୟରେ ଉନ୍ନତ ଲାଭ କରିବେ। ଛାତ୍ରଛାତ୍ରୀ, ରାଜନେତାମାନେ ସୁନ୍ଦର ଭାବରେ ଦିନଚର୍ଯ୍ୟା ଅତିବାହିତ କରିବେ। ରିଷ୍ଟଖଣ୍ଡ ପାଇଁ ସୂର୍ଯ୍ୟନାରାୟଣକୁ ଜଳଦାନ ପୂର୍ବକ ନମସ୍କାର କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ସୁସମ୍ବାଦ ପ୍ରାପ୍ତିର ଦିନଟି ଅଛି। ଆଜି ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କର ଖୁସିର ଖବର ପାଇ ଆପଣ ଆନନ୍ଦ ବିଭୋର ହୋଇଯିବେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରୁଥିଲେ ତାହା ମଧ୍ୟ ଏଠି ସମାଧାନ ହୋଇଯିବ। ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଗଣେଶଙ୍କୁ କିଛି ନାରିକେଳ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଏକ ମାରକ ଯୋଗ ଦେଇ ଆପଣ ଗତି କରିବେ। ଅସ୍ୱାସ୍ଥ୍ୟକର ପରିବେଶରେ ଆପଣ ରହି ନିଜକୁ ଆନ୍ଦୋଳିତ କରିବେ। ଶୁଭଧନ ପ୍ରାପ୍ତ ନ କରି ଆପଣ ଦୁଃଖମନ ହୋଇପଡ଼ିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ସୁଖର ଦିନଟି ଅଛି। ଶୁଭଧନ ପ୍ରାପ୍ତ କରିବେ। କୌଣସି ନୂତନ କର୍ମକୁ ନେଇ ଆପଣ ଆଗଭର ହେବେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତାଗ୍ରସ୍ତ କରିବେ ବା ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ମଧ୍ୟ ଅଛି। ପେଟ ଜାତୀୟ ରୋଗ ଦେଖାଦେବାର ସୂଚନା ମଧ୍ୟ ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ପିତାଙ୍କୁ ସ୍ମରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ସୌଭାଗ୍ୟପୂର୍ଣ୍ଣ ବାତାବରଣ ଦେଇ ଆପଣ ଗତି କରିବେ। ଶୁଭଜନ ସହିତ ସପରିବାର ଖୁସିରେ କାଳାତିପାତ କରିବେ। ବ୍ୟବସାୟରେ ଉନ୍ନତ ଲାଭ ହେବ। ମଙ୍ଗଳମୟ ଭଗବାନ ଶିବକୁ ଚିନ୍ତା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି।
ବିଛା ରାଶି ଜନ୍ମିତ ଜାତ ବ୍ୟକ୍ତି ପାଇଁ ମଧ୍ୟ ଏକ ଶୁଭର ଦିନଟି ଅଛି। ଆଜି ଆପଣଙ୍କୁ ଆପଣଙ୍କର ମାତୃସ୍ଥାନୀୟ ଲୋକ କୌଣସି ଶୁଭ ସମ୍ବାଦ ପ୍ରାପ୍ତି କରାଇବ। ବିବାହରେ କୌଣସି ବାଧା ଥିଲେ ସେ ମଧ୍ୟ ଆଜି ସମାଧାନ ହୋଇପଡ଼ିବ। ନୂତନ ପ୍ରସ୍ତାବ ମଧ୍ୟ ଆଗତ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ଯତ୍ନବାନ ହୁଅନ୍ତୁ। ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ମାତାଙ୍କୁ ଚିନ୍ତା କରି କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଆଜି ଆପଣ କଳହରତ ଜୀବନଯାପନ କରିବେ। ନିଜର ସ୍ତ୍ରୀ ସହିତ ବା ଭଉଣୀ ସହିତ ବା ମାତୃସ୍ଥାନୀୟ ଲୋକ ସହିତ ଆପଣ ଆଜି ଝଗଡ଼ା କରିବେ। କୌଣସି ଦୂରଯାତ୍ରା ଗମନକୁ ନେଇ ଆପଣ ମଧ୍ୟ ଚିନ୍ତାଗ୍ରସ୍ତ ହେବେ। ରୋଗାକ୍ରାନ୍ତ ଶରୀରକୁ ନେଇ ଆପଣ ଦୁଃଖ ମନ ହୋଇପଡ଼ିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଭିକ୍ଷୁକମାନଙ୍କୁ କିଛି ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଆପଣ କୌଣସି କର୍ମରେ ସମ୍ମାନିତ ହେବେ। ଉଚ୍ଚମାନର କର୍ମ କରି ପ୍ରଶଂସିତ ହେବେ। ପିତାମାତାଙ୍କ ଆଗମନ ଖବର ପାଇଁ ଆପଣ ଟିକେ ଖୁସି ହୋଇପାରନ୍ତି। କୌଣସି ଦୂରଯାତ୍ରା ଗମନର ସୂଚନା ମଧ୍ୟ ଅଛି। ସନ୍ତାନମାନଙ୍କ ସହିତ ଆନନ୍ଦ ବିଭୋରରେ ଦିନଚର୍ଯ୍ୟା ଅତିବାହିତ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଛୋଟ ଛୋଟ ପିଲାମାନଙ୍କୁ ମିଠା ଦ୍ରବ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ବ୍ୟକ୍ତିମାନେ ଖୁସିରେ କାଳାତିପାତ କରିବେ। ସୁଭୋଜନ ପ୍ରାପ୍ତ ସହିତ ସୁନିଦ୍ରା ପ୍ରାପ୍ତ କରିବେ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉନ୍ନତମାନ ଦିନଟି ଅଛି। ଆନନ୍ଦ ବିଭୋର ହୋଇ ପ୍ରତ୍ୟେକ କର୍ମ କରିପାରିବେ। ବ୍ୟବସାୟର ଉନ୍ନତ ଲାଭ କରିବ। ଦୂରଯାତ୍ରା ଗମନ କରିପାରିବେ। ବାହନ ସୁଖ ନେଇପାରିବେ। ବାକି ରହିଥିବା ଅଶୁଭତ୍ୱକୁ ନଷ୍ଟ କରିବା ପାଇଁ ଆପଣ କ'ଣ କରିବେ? ଗୋମାତାକୁ ଟିକେ ହଳଦୀରେ ସ୍ନାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ଧନ ଲାଭର ଯୋଗଟି ଅଛି। ବେପାରରେ ଉନ୍ନତ ମାନର ଉଚ୍ଚମାନ ଲାଭ ହେବ, ଯାହାଦ୍ୱାରା ଆପଣ ଖୁସି ମନ ହୋଇପାରିବେ। କୌଣସି କାର୍ଯ୍ୟ କରୁଥିବେ, ସେଥିରେ ମଧ୍ୟ ଆପଣ ଯତ୍ନବାନ ହେବେ। ମାତା ପିତାଙ୍କ ସ୍ୱାସ୍ଥ୍ୟ, ବିବାହ ପ୍ରସ୍ତାବ ଭଉଣୀଙ୍କ ବା ନିଜର ମଧ୍ୟ ହେଇ ଆପଣ ଦିନଟି ସୁନ୍ଦର ଭାବରେ ଗତି କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଦାନ ଧର୍ମ କରାନ୍ତୁ, ଦିନଟି ମଙ୍ଗଳମୟ ହେବ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ। ଆଜି ଜ୍ୟୋତିଷବାଣୀରେ ଆମର ଅଛି ରବି ସହିତ ରାହୁଯୁକ୍ତ ବା ରାହୁ କେତୁ। ରାହୁ ବାରମ୍ବାର କହିଛି ଆଗରୁ କି ରାହୁ କେତୁ ହେଉଛନ୍ତି ଗୋଟିଏ ଗ୍ରହ, ତାଙ୍କର ପରସ୍ପର ଦୃଷ୍ଟି ସମାନ ଭାବରେ ଥାଏ। ତେଣୁ ସେମାନେ ଅଲଗା ହେଲେ ମଧ୍ୟ ସେ ଗୋଟିଏ ହେଇ ପ୍ରତ୍ୟେକ କର୍ମ କରନ୍ତି। ରବି ସହିତ ରାହୁ ବା କେତୁ ଯୁକ୍ତ ହେଲେ ଜାତକରେ ପରାଗ ବା ଗ୍ରହଣ ଦୋଷ ଲାଗିଯାଏ, ଯାହାଦ୍ୱାରା ଲୋକ ଯେତେ ଉନ୍ନତି କଲେ ମଧ୍ୟ କେବେ ଠିକ୍ କର୍ମ କରିପାରେନି ବା ସେ ସନ୍ତୁଷ୍ଟ ମନ ହୋଇପାରେନି। ଜୀବନରେ ସନ୍ତାନ ପ୍ରତି ମଧ୍ୟ ଦୁଃଖ ଆସେ, ସନ୍ତାନ ନ ହୋଇ ମଧ୍ୟ ଆପଣ ଦୁଃଖ ମନ ହୋଇପାରିବେ। ଏଭଳିଆ ରିଷ୍ଟ ଥିଲେ ଆପଣ କ'ଣ କରିବେ? ପ୍ରତ୍ୟେକ ଦୈନିକ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର ପୂର୍ବକ ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆଜି ଆମର ଜ୍ୟୋତିଷ ବାଣୀ। ଏ କାର୍ଯ୍ୟରେ ବିରାମ ଦେଉଛେ। ଜୟ ଜଗନ୍ନାଥ।